ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ତ ଆୟୁଷ ଜାଣିଛନ୍ତି ତ, ଯେଉଁମାନେ ରେଗୁଲାର ଭିଡ଼ିଓ ଦେଖୁଛନ୍ତି ଜାଣିଥିବେ, ସକାଳୁ ସକାଳୁ ତାର କଟା ଅଛି, ତା ବାପାଙ୍କ ସହିତ ଟିକେ ବୁଲିକି ଆସିବ, ତାପରେ ତା ଦିନଟା ଷ୍ଟାର୍ଟ ହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ବି ଆମେ ଏଇଠୁ ଷ୍ଟାର୍ଟ କରିବା।
ଡାଇନୋସର ଚକୋଲେଟ୍ କାଇଁ? ଏଇଟା କେମିତି? ଏଇ ଚକୋଲେଟ୍ ଗୁଡ଼ା ଭଲ ଲାଗେନି।
ଭଲ ଲାଗେ, ମୁଁ ଖାଇବି, ଖୋଲ।
ଚାଲ।
ବଡ଼ ବଡ଼।
Helmet is very important.
ତ ଏଇଠି ବସିକି ବାହାରେ ଆମେ ଖରାରେ ମୁଁ ଆୟୁଷକୁ ନଖ କାଟି ଦେଉଛି। ଆୟୁଷର ନଖ ଟିକେ ବଢ଼ିଗଲାଣି, ତ ମାନେ ସପ୍ତାହକୁ, ମାନେ ଗୋଟେ ସପ୍ତାହ ଭିତରେ ତା ନଖ ଗୁଡ଼ା ବଢ଼ିଯାଏ। ଯେମିତି ଏଇ ରବିବାର କାଟିଲେ ତ ଆସନ୍ତା ରବିବାର ବଢ଼ିଯାଇଥାଏ ନଖ। ଆଉ ତ ଏଇଠି ବସି କାଟି ଦେଉଛି। ତ ମୁଁ ପୁରା କାଟୁନି, ଅଳ୍ପ ଟିକେ ଛାଡ଼ିଦେଲେ ସେ ଟାଣିକି ତାକୁ ବାହାର କରିଦିଏ, ତାକୁ ଭଲ ଲାଗେ। ତ ହାଲକା ସେଇ ଟାଣେ। ତ ମୁଁ ଏଇଠି ଟିକେ ଟିକେ କାଟି ଦେଉଛି, ତାପରେ ସେ ତା'ର ନଖ ଗୁଡ଼ାକୁ ବାହାର କରିକି ଗୋଟେ ଜାଗାରେ ରଖିଦେଉଛି। ଆଉ ମୋତେ ଟିକେ ପ୍ରବଳ ଥଣ୍ଡା ହେଇଯାଇଛି, ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ, ବହୁତ ଜୋରସେ ମୋତେ ଥଣ୍ଡା ହେଇଛି, କଥା ବି ହେଇପାରୁନି ଠିକ୍ସେ।
ଆସେ, ଆମେ ବାଲି ସାଥିରେ ଖେଳିବା। ଗେଟ୍ ଖୋଲ ଯେ।
ଏଇଠି ଦେଖ, ଏଇଠି ଦେଖ।
ଆସ ଆସ ଆସ। ଗେଟ୍ ଖୋଲ, ଆସ।
କୋଉଠି ରୁହ ତମେ?
ଆମେ ଏଇଠି ସ୍କୁଲ ଘର ପାଖରେ ରୁହୁ। ଆସ, ଗେଟ୍ ଖୋଲିବ, ଆସ।
ସେମାନଙ୍କର ସ୍କୁଲ ଅଛି ବେଟା, ସ୍କୁଲ ଯିବେ ସେମାନେ।
ଗେଟ୍ ଖୋଲ। ପଡ଼ିଯିବ, ପଡ଼ିଯିବ।
ତ ଏଇ ଦୁଇଟା ଛୁଆ ନା ମାନେ ବାହାରେ ଯାଉଥିଲେ ରୋଡ଼ରେ, ତ ଆୟୁଷ ଦେଖିକି ବହୁତ ହି ଜିଦ୍ କଲା, ତାଙ୍କୁ ବହୁତ ଡାକିଲା ଖେଳିବା ପାଇଁ। ତାପରେ ମୁଁ କହିଲି, ହଉ ଠିକ୍ ଅଛି, ଆସ, ଟିକେ ସମୟ ଖେଳିବ, ତାପରେ ପଳେଇବ। ତ ବହୁତ ମାନେ କହିଲା ପରେ, ଆୟୁଷ ବହୁତ ଜିଦ୍ କଲା ପରେ ତାଙ୍କୁ ଡାକିଲି, ଆଉ ଏଇଠି ସେମାନେ ସବୁ ଖେଳୁଛନ୍ତି। ଆୟୁଷ ନା ବହୁତ ହି ସ୍ନେହୀ ଛୁଆଟା ମୋର, ଭାରି ସ୍ନେହୀ। ସେ ସମସ୍ତଙ୍କୁ ବହୁତ ଭଲ ପାଏ, ବହୁତ ଆଦର କରେ। ସେ ଚାହେଁ ସବୁବେଳେ ତାଙ୍କ ପାଖରେ ସମସ୍ତେ ରୁହନ୍ତୁ ବୋଲି। ତ ଯିଏ ବି ରାସ୍ତାରେ ଗଲେ ସମସ୍ତଙ୍କୁ ଡାକି ଘରେ ମାନେ ରଖିବା ପାଇଁ ଚାହେଁ। ମାନେ ଗାଈ ବି ଗୋଟେ ଯିବ ନା, ସେ କହିବ, ମାମା ମାମା, ଗାଈକୁ ଡାକ ନା, ଭିତରେ ତାକୁ ରଖିବା, ଏମିତି କୁହେ। ଭାରି ସ୍ନେହୀ ଛୁଆଟା ସେ। ଦୁଷ୍ଟ ହେଉଛି ସିନା, କିନ୍ତୁ ବହୁତ ସ୍ନେହୀ ଆୟୁଷ, ଆଉ ବହୁତ କେୟାରିଂ ବି। ମାନେ ଆମର ଯେମିତି କାହାର କିଛି ଦେହ ଖରାପ ହେଇଗଲା, ମାନେ ମୋ ହଜବେଣ୍ଡଙ୍କର ହଉ କିମ୍ବା ମୋର ହଉ, ଆମେ ଭୁଲି ଯାଇଥିବା, କିନ୍ତୁ ସିଏ ଭୁଲିବନି। ଯେମିତି ମୋର ଲାଷ୍ଟ ମୁଣ୍ଡ ପେନ୍ ହେଉଥିଲା ଥଣ୍ଡା ପାଇଁ, ତ ରାତିରେ ମୁଁ ଅମୃତାଞ୍ଜନ ଲଗେଇଲି, ତ ସେ ସେଇଟା ଦେଖିଥିଲା। ତ ସକାଳ ଦିନ ତାର ମନେ ପଡ଼ିଲା, ମାମା ତୁମ ଦେହ ଠିକ୍ ହେଇଗଲା, ମାମା ତୁମ ଦେହ ଠିକ୍ ହେଇଗଲା। ମାନେ କଣ୍ଟିନ୍ୟୁ 2 ଦିନ ସେମିତି ପଚାରିଲା। ତା ବାପାଙ୍କ ଦେହ ଖରାପ ଥିଲେ ବି ସେମିତି, ତା ବାପାଙ୍କ ଥରେ ହାତରେ ମାନେ ବାଜି ଯାଇଥିଲା, ତ ଘା ହେଇଯାଇଥିଲା ଟିକେ ପଡ଼ିକି। ତ ସେତେବେଳେ ତାକୁ ମାନେ ଏତେ ମନେ ଥିଲା ଯେ ମାନେ ଏବେ ଯାଏ, ମାନେ 15 ଦିନ 20 ଦିନ ହେଇଯିବ, ସେ ମାନେ ତାଙ୍କ ଘା ଶୁଖି ସାରିଲାଣି, ତାପରେ ବି ଆୟୁଷକୁ ମନେ ଅଛି। ତ ଏବେ ବି ମାନେ ପଚାରେ, ବାପା ତୁମ ଘା ଠିକ୍ ହେଇଗଲା, ବାପା ତୁମ ଘା ଠିକ୍ ହେଇଗଲା। ତ ବହୁତ କେୟାରିଂ ସେ। ଆଉ ବଡ଼ ହେଲେ କିଏ ଜାଣେ କ'ଣ ହେବ, ବଟ୍ ଏବେ ସେ ବହୁତ ହି କେୟାର କରେ। ମାନେ ରାଗି ବି ଯାଏ ସାଙ୍ଗେ ସାଙ୍ଗେ, ଆଉ ମାନେ ତରଳି ବି ଯାଏ। ତ ମୋ ତଣ୍ଟି କେମିତି ହେଉଛି ଦେଖିପାରୁଥିବେ, ଠିକ୍ ସେ ଭଏସ୍ ଓଭର୍ ବି ମୁଁ ଦେଇପାରୁନି। ତ ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ, ମାନେ ଏଇଟା ହେଉଛି ସୋମବାର ଦିନର, ସରି, ମଙ୍ଗଳବାର ଦିନର ଭିଡ଼ିଓ। ତ ବାସ୍, ମୁଁ ଏଇଠି ଏବେ ସକାଳୁ ଉଠି ଯାଇଛି, ଆୟୁଷ ତାର ଶୋଇଛି, ଆଉ ଆୟୁଷର ବାପା ସିଏ ଅଲରେଡ଼ି ଯାଇସାରିଲେଣି କାମକୁ ସାଇଡ଼କୁ। ତ ଏଇଠି ମୁଁ ଉଠେଇ ସବୁ ବାସନପତ୍ର ମୋର ବତୁରେଇ ଦେଉଛି। ଚାହା ତ ବି ବନେଇବା ନାହିଁ, କାରଣ ହଜବେଣ୍ଡ ନାହାନ୍ତି, ହଜବେଣ୍ଡ ଥିଲେ ହିଁ ଚାହା ବନାଏ। ଆଉ ବାସନ ଗୁଡ଼ା ଯେତିକି ଥିଲା ତାକୁ ମୁଁ ଧୀରେ ଧୀରେ ସେ ରଖିଦେଉଛି, ଯେମିତି ଆୟୁଷ ନ ଉଠୁ ବୋଲି।
ଉଠିଲେ ତ ଜାଣିଛନ୍ତି ସେ କିଛି କରିବା ପାଇଁ ଦେବନି, ସେଥିପାଇଁ ମୁଁ ଧୀରେ ଧୀରେ ସବୁ କାମ ଗୁଡ଼ା କରିଦେଉଛି। ଆଉ ରାତିରେ ମୁଁ ଶୋଇପଡ଼ିଥିଲି। କାଲି ରାତିରେ ମୁଁ ଖାଇନି। ଆକ୍ଚୁଆଲି କ'ଣ ହେଲା ନା, ବହୁତ ଲେଟ୍ ହେଇଗଲା ହଜବେଣ୍ଡଙ୍କର ଆସୁ ଆସୁ, ତ ମୋତେ ଆଉ ଥଣ୍ଡାରେ ଆଉ ଇଚ୍ଛା ବି ହେଲାନି ଖାଇବା ପାଇଁ, ତ ମୁଁ ଆଉ ଖାଇଲିନି। ବାସ୍ ହଜବେଣ୍ଡକୁ ବାଢ଼ିଦେଲି। ସେ ଲେଟ୍ରେ ଆସିଲେ, 11:30 ପାଖାପାଖି ଟାଇମ୍ ହେଉଥିଲା, ଆସିଲେ, ତାଙ୍କୁ ବାଢ଼ିଦେଲି ଆଉ ମୁଁ ମୋର ଶୋଇପଡ଼ିଲି ଯାଇକି। କାରଣ ଥଣ୍ଡା ଦିନ ନା, ଆକ୍ଚୁଆଲି ରାତିରେ ଜମା ବି ଖାଇବା ପାଇଁ ଇଚ୍ଛା ହୁଏନି, ବାସ୍ ଘୋଡ଼େଇ ଘାଡ଼େଇ ହେଇକି ଶୋଇବା ପାଇଁ ଇଚ୍ଛା ହୁଏ। ତ ସବୁ ଏବେ ମୁଁ ଫ୍ରିଜ୍ରେ ରଖିଦେଉଛି ଯାହା ତରକାରୀ ବଞ୍ଚିଥିଲା। ତ ଥଣ୍ଡା ଦିନ ଏମିତି ବି ଖରାପ ହୁଏନି, ତ ଏବେ ରଖିଦେଉଛି ସବୁ। ଆଉ ଏଇଠି ବିଛଣା ବି ମୋର ଝାଡ଼ି ଦେଉଛି ମୁଁ, କାରଣ ଏଇ ବେଡ଼ରୁମ୍ରେ ହିଁ ଆମେ ପ୍ରାୟ ଥାଉ ଦିନ ସାରା। ବାକି ରାତି ହେଲେ ଭିତର ବେଡ଼ରୁମ୍କୁ ଯାଉ, ନହେଲେ ଆୟୁଷ ଏଇଠି ହିଁ ଥାଏ ପ୍ରାୟ ସମୟ। ତ ବାସ୍ ଆଜିର ବ୍ଲଗ୍ଟା ବାସ୍ ଏତିକି, ଛୋଟିଆ ଭିଡ଼ିଓଟା ଆଜିର। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ସେଇଟା ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଯଦି ଭଲ ଲାଗିଥିବ ତ ଲାଇକ୍ ସେୟାର କରିଦେବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିବେ ଆଉ ଲାଇକ୍ କରିଦେବେ ଆଉ ଭଲ ଭଲ କମେଣ୍ଟ ଦେବେ। ତ ଚାଲନ୍ତୁ, ଭିଡ଼ିଓଟା ଆଉ ବେଶୀ ଲମ୍ବା କରିବାନି। ମୁଁ ଛୋଟିଆ ଛୋଟିଆ ଭିଡ଼ିଓ ଦେଉଛି ତାକି ଆପଣମାନେ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ। ଆଉ ଲମ୍ବା ଭିଡ଼ିଓ ହେଲେ ତ ଆପଣମାନେ ବି ବୋର୍ ହେଇଯିବେ ଦେଖିବା ପାଇଁ, ତ ସେଥିପାଇଁ ଛୋଟ ଛୋଟ ଭିଡ଼ିଓ ଦେଉଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆମେ ପୁଣି ନେକ୍ସଟ ନୂଆ ବ୍ଲଗ୍ରେ। ତ ସେତେ ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।